مقام إبراهيم. تعالى الله ذو الجلال والإكرام وتبارك الله الملك القدوس السلام.
ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଥିବା ଇଦଗାହ ପଡ଼ିଆରେ ସୋମବାର ଦିନ ପବିତ୍ର ଇଦୁଲ ଜୁହା ପାଇଁ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିଛନ୍ତି। ସୋମବାର ସକାଳେ ଇଦଗାହ ପଡ଼ିଆରେ ସାମୂହିକ ନମାଜ ପାଠ ସମାପନ କରାଯାଇଥିଲା। ନମାଜ ପାଠ ପଢ଼ାଇଥିଲେ ମୌଲାନା ସୋରାବ ରିଜଭି। କାଜିମହଲା ମସଜିଦ୍, ପଠାଣ ମହଲା ମସଜିଦରେ ନମାଜ ପାଠ ହୋଇଥିଲା। ଇଦ୍ ଉପଲକ୍ଷେ ସମସ୍ତେ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଇବା ସହିତ ସୋରରେ ଆନନ୍ଦ ଉଲ୍ଲାସରେ ଇଦ୍ ପାଳିତ ହୋଇଯାଇଛି। ସୋରର ଥାନା ଅଧିକାରୀ କ୍ଷମାସାଗର ପଣ୍ଡା ଓ ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ। ବର୍ଷା ହୋଇଥିଲେ ମଧ୍ୟ ଇଦ୍ ପାଇଁ ମୁସଲିମ ଭାଇଙ୍କୁ ଉତ୍ସାହ ଦେଖିବାକୁ ମିଳିଥିଲା। ହିନ୍ଦୁ ମୁସଲିମ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଏହି ପର୍ବର ବଧାଇ ଜଣାଇଥିଲେ।
ଆଜି ଆମର ଇଦୁଲ ଆଧା ଯେଉଁ ଆଜି ପାଳନ କରାଯାଇଛି, ଯେହେତୁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ଧୁମଧାମରେ ପାଳନ କରାଯାଇଛି। ଆଜି ଗୋଟେ ଖୁସିର ଦିନ। ଆଉ କାଶ୍ମୀରବାସୀଙ୍କ ପାଇଁ ବି ଆଜି ପ୍ରାର୍ଥନା କରାଯାଇଛି, ଯେମିତି ତାଙ୍କର ଶୁଭକାମନା ଆଉ ଯେଉଁ 307 ଉଚ୍ଛେଦ ପରେ ତ ସେମିତି ସାଧାରଣ ଯାପନ ଯେମିତି ନିଭାଇ ପାରିବେ, ଯେମିତି ଆଜି ଇଦୁଲ ଜୁହା ତାଙ୍କ ପାଇଁ ବି ଗୋଟେ ଭଲ ଦିନ, ଆଜି ଆମ ପାଇଁ ବି ଗୋଟେ ଭଲ ଦିନ, ପବିତ୍ର ଗୋଟେ ଇଦୁଲ ଜୁହା ଆଦା କରାଯାଇଛି।
ଆଜି ସୋରରେ ଆମର ମୁସଲମାନ ଭାଇମାନେ ତାଙ୍କର ଇଦୁଲ ଜୁହା ପର୍ବ ପାଳୁଛନ୍ତି ଆଉ ତାଙ୍କର ଆମର ହିନ୍ଦୁ ଭାଇମାନେ ମଧ୍ୟ ତାଙ୍କୁ ପୁରା ସହଯୋଗ କରୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି, 2 ଜଣ ଇନ୍ସପେକ୍ଟର ମୁତୟନ ହେଇଛନ୍ତି, ସବ୍ ଇନ୍ସପେକ୍ଟର 5 ଜଣ ମୁତୟନ ହେଇଛନ୍ତି, ଆମର ଓଆର କନେଷ୍ଟବଳ 10 ଜଣ ମୁତୟନ ହେଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି। ଆଉ ଆଜି ଆମ ତାଙ୍କର ଏଠି 3ଟା ଜାଗାରେ ପ୍ରେୟାର ହେବ। ବର୍ତ୍ତମାନ ଇଦଗାହ ପଡ଼ିଆରେ ପ୍ରେୟାର ସରିଗଲା, ଏପରେ କାଜିମହଲା ଓ ପଠାଣ ମହଲା 2ଟା ମସଜିଦର ପ୍ରେୟାର ଅଛି। ଆଉ କେମିତି ଶାନ୍ତି ଶୃଙ୍ଖଳାର ସହିତ ମୁସଲମାନ ଭାଇମାନେ ଏ ପର୍ବ ପାଳନ କରିବେ, ଆମେ ହିନ୍ଦୁ ଭାଇମାନେ ସମ୍ପୂର୍ଣ୍ଣ ସହଯୋଗ କରିବା, ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିବ, ସେଥିପାଇଁ ସୁବନ୍ଦୋବସ୍ତ ହେଇଛି। ଆମେ ଆଶା କରୁଛୁ ଯେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଆମେ ସମସ୍ତେ ଭାଇମାନେ ମିଶିକି ଏ ପର୍ବ ପାଳନ କରିବା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।